ନମସ୍କାର ଭାଇ, ଭଉଣୀ, ବଡ଼ ଭାଇ, ସାନ ଭାଇ, ମାମୁଁ, ମାଇଁ, ଅଜା, ଆଈ, ପିଇସା, ପିଇସି, ମଉସା, ମାଉସୀ, ସମସ୍ତଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଭାଇ, ବିଦ୍ୟାରାଣେ ପକେଇ କହୁଛି, ମାନେ ତମେ ଭିଡ଼ିଓ ଦେଖିବ, ହସିବ, ଆଉ ଯଦି ନ ହସିବ, ମୋ ରାଣ ହସିବ ତ ଫାଇନାଲ, ନ ହସିବାର ଚାନ୍ସ ନାହିଁ। ଆଉ ଅନେଇଥାଉ, ଷ୍ଟାର୍ଟ କରିବା ଆମ ହସିବା ଶୋ। ଭାଇ, ଆମ ଗାଁରେ ଦିନେ ଗୋଟେ ସପ୍ତାହଟି ହେଉଥିଲା। ସପ୍ତାହ ଜାଣିଛ ନା ନାହିଁ? ଦିନମାନ ଠାକୁରଙ୍କ ଭଜନ କୀର୍ତ୍ତନ ହେବ, ରାତିରେ କ'ଣ ହେଇ ପ୍ରବଚନ ଦିଆ ହେଇ। ଗୋଟେ ପ୍ରବଚନ ଦେବା ପାଇଁ ଆମ ଗାଁରୁ ପଇସା ଦେଇକିନା ଗୋଟେ ବଡ଼ ସାଧୁ ଜଣକୁ ଆଣିଛନ୍ତି, ପ୍ରବଚନ ଦିଆହବ। ଆଉ ସେ ପ୍ରବଚନ ଦେବେ ବୋଲି ସବୁ ଟୋକା ସେଠି ଯାଇକିନା ଭିଡ଼। ତମେ ଭାବୁଛ କି ଆମ ଗାଁ ଟୋକା ସବୁ ପ୍ରବଚନ ଶୁଣିବା ପାଇଁ ଯାଉଥିଲେ? ହେ, ସବୁ ଗାଁ ସ୍ତ୍ରୀ ଲୋକ, ଝିଅ ସେଇଠି ତାଙ୍କୁ ଶୁଣିବା ପାଇଁ ଯାଇଛନ୍ତି। ଇଏ ନୁହୁରେ ହେଇକିନା ପଳେଇ ଯାଇଛନ୍ତି ସେଠି ଶୁଣିବା ପାଇଁ। ଇମି ଯାଇକିନା ବସି ଲାଇନ୍ ଫାଇନ୍ ମାରୁଛନ୍ତି। ସାଧୁ ପ୍ରବଚନ ଦେବା ଷ୍ଟାର୍ଟ କଲେ। ଆଉ ମଝିରେ ପ୍ରବଚନ ଦଉ ଦଉ କହିଲେ, ଶୁଣ, ଇଏ ସଂସାରରେ ଯାହା ବି ଘଟୁଛି, ଯାହା ବି ହେଉଛି, ସବୁ ଭଗବାନଙ୍କ ଇଚ୍ଛାରେ ହେଉଛି, ଆମେ କିଛି ବି କରୁନା। ଏମିତି କହିଦେଲେ। ଆମର ଗୋଟେ ଟୋକାଟେ ବସିଥିଲା, ନଫଡ଼ା ଟୋକାଟେ। କହିଲା, ଦେଖିବା, ଯଦି ଭଗବାନଙ୍କ ଇଚ୍ଛାରେ ସବୁ କିଛି ହେଉଛି, ଆଜି ମୁଁ ଖାଇବି ନା, ଦେଖିବା ମୋତେ ଭଗବାନ କେମିତି ଖୋଇବେ। ଆଉ ଏମିତି କହିଲା। ସାଧୁଙ୍କ ସାଙ୍ଗରେ ପାଟିଗୋଳ, ଗାଁ ଲୋକଙ୍କ ସାଙ୍ଗରେ ପାଟିଗୋଳ, ସ୍ତ୍ରୀ ମାଇପଙ୍କ ଆଗରେ କ'ଣ କରିଦେଇଛି, ଝିଅ ମାଇପଙ୍କ ଆଗରେ ଷ୍ଟାଇଲ ମାରି ପଳେଇଲା ତ। ଆଉ କହିଲା, ଆଜି ମୁଁ ଖାଇବି ନା, ଦେଖିବା ମୋତେ ଭଗବାନ କେମିତି କହିବି। ଏ ସାଧୁ କହିଛନ୍ତି ମାନେ ଭଗବାନ ମୋତେ ଖୋଇବା ଫାଇନାଲ। ଆଉ ପଳେଇଗଲା, କିଛି ଖାଇନି, ଯାଇକିନା ପଳେଇଲା। ଗାଁ ମୁଣ୍ଡରେ ଗୋଟେ ବରଗଛଟି ଅଛି, ଆଉ ସେ ବରଗଛ ଉପରେ ଚଢ଼ିକିନା ବଇଛି। ଆଉ କହିଲା, ଆଜି ତ ମୁଁ ଖାଇବି ନା, ଆଉ ଗାଁକୁ ଗଲେ ସିନା ମୋତେ କିଏ ଖାଇବା ପାଇଁ ଦେବ। ଟୋଟାଲି ଗାଁକୁ ଯିମି ନାହିଁ କି ଖାଇବି ନାହିଁ, ଦେଖିବା ମୋତେ କିଏ ଖୋଇବ। ଆଉ ଏମିତି ହେଇଛି, ବସିକିନା ରହିଛି। ରାତି ହେଇଗଲାଣି, ପାଣି ଟିକେ ପିଇନେଇ। ଆଉ କହିଲା, ମୁଁ ତ ଗୋଟେ ଷ୍ଟାଇଲ ମାରିକିନା ରହିଛି, ଆଉ ଖାଇବିନି। ଆଉ ଗାଁରେ ଜଣେ କ'ଣ ହେଇଛି, ସେଦିନ 10 ହାଣ୍ଡି ହେଇଛି, କିଏ ଜଣେ ମରିଥିଲା, ତା 10 ହାଣ୍ଡି ପୁଳେଇ ଖଣ୍ଡ 10 ହାଣ୍ଡିରେ ଖାଇ ଆଣି ସେ ବରଗଛ ମୂଳେ ଥୋଇ ଦେଇକିନା ପଳେଇଲେ। ଟୋକାକୁ ପ୍ରବଳ ଭୋକ, ଜମା ଖାଉନି, ଜିଦି, ଆଉ ଟୋଟାଲି ଖାଇନେଇ ରହିଛି। ଗାଁରେ ହେଇଛି ଭାଇ ଚୋର ଗୋଳ ନାଗିଛି। ଆଉ ରାତି ଯେମିତି ହେଇଯାଇଛି, 11ଟା ଖଣ୍ଡ ବାଜିଯାଇଛି, ଚୋର ଆସିକିନା ସେ ବରଗଛ ମୂଳରେ ପ୍ଲାନ୍ କରୁଛନ୍ତି, କୁଆଡ଼େ ଯିବେ, କ'ଣ କରିବେ, ଏମିତି ସବୁ ପ୍ଲାନ୍ କରୁଛନ୍ତି। ଟୋକା ଗଛ ଉପରେ ବଇଛି। ଦେଖିଦେଲେ ଚୋର ଗୁଡ଼ା କ'ଣ ହାଣ୍ଡିଟା ଥୁଆ ହେଇଛି ଖାଇବା ଜିନିଷ ନେଇ। ଚୋର ଗୁଡ଼ା ଜାଣିନାହାନ୍ତି। ସେ ଭାବିଲେ ଇଏ ଗାଁ ଲୋକଙ୍କର କାଇଦା, ଆଉ ଇଏ ହାଣ୍ଡିରେ ଖାଇବାରେ ବିଷ ମିଶେଇ ଦେଇଛନ୍ତି, ଇଏ ଚୋରକୁ ଆମକୁ ମାରିବା ଚକର, ଆଉ ଦେଖ କିଏ ଲୁଚିକିନା ଥବ। ଆଉ ଦେଖିଲା ବେଳକୁ ଟୋକା ଉପରେ ବଇଛି। ଆଉ ଟୋକାକୁ ନେଇ ଆଇଲେ, ଅଖା ମୁହଁରେ ଗୋଡ଼େଇ ଦେଇକିନା ବହେ ମାଇଲେ। କହିଲେ, ତୁ ଏଠି ନାଟକ କରୁଛୁ, ଖା ପୁରା। ତାକୁ ସେ ହାଣ୍ଡିରେ ଯାହା ଥିଲା ସବୁ ଖାଇଲେ, ମାଇଲେ, ଖୋଇଲେ, ମାଇଲେ, ଖୋଇଲେ, ତଣ୍ଟି ପର୍ଯ୍ୟନ୍ତ ଖୋଇଲେ। ଆଉ ଟୋକା ସକାଳୁ ସକାଳୁ ମାଡ଼ ଖାଇକିନା ଗାଁକୁ ଆଇଲା। ଗାଁରେ ସବୁ ଷ୍ଟାଇଲ ମାରିଛନ୍ତି। ପଚାରିଲେ, ରେ କୁଆଡ଼େ ଯାଇଥିଲୁ କି ରେ, ଆଉ କ'ଣ ଷ୍ଟାଇଲ ମାରି ପଳେଇଲୁ? ତୁ କହିଥିଲୁ ଭଗବାନ ତୋତେ ଖୋଇବେ ନା, ଖୋଇଲେ? ସେ କହିଲେ, କ'ଣ କହିମି ଆଉ, ଭଗବାନ କ'ଣ ଖାଲି ମୋତେ ଖୋଇଲେ? ଭଗବାନ ଆଇଲେ, ଆଗେ ମୋତେ ଧଇଲେ, ବହେ ମାଇଲେ, ତାପରେ ତଣ୍ଟି ପର୍ଯ୍ୟନ୍ତ ଖୋଇଲେ। ହସ ନେଇ ଭାଇ। ସେ ସାଧୁ ପୁଣି ସେକେଣ୍ଡ ଦିନ ପ୍ରବଚନ ଦିଆହେଉଛି। କହିଲେ, ଶୁଣ, ଭଗବାନଙ୍କର ହୃଦୟ ହେଉଛି ଶ୍ରୀଫଳ ଟାଇପ୍ର। ଶ୍ରୀଫଳ ଜାଣିଛ ନା? ନଡ଼ିଆ ଟାଇପ୍ର, ମାନେ ଉପରେ ସିନା ଟାଣ ପଥର, ଭିତରେ ଭାଙ୍ଗିଦେଲେ ପୁରା ନରମ। ସେ ଟୋକା ତ ପୁରା ଜିଦି ନଗେଇଛି ଭଗବାନ ସାଧୁଙ୍କୁ ହରେଇବ। ଆଉ କହିଲା, ଆଚ୍ଛା, ଯଦି ତମ କଥାରେ ଠିକ୍, ଭଗବାନଙ୍କ ହୃଦୟ ଯଦି ନଡ଼ିଆ ଭଳିଆ, ତାହେଲେ ଭଗବାନ ସବୁବେଳେ ନଡ଼ିଆ ଖାଉନାହାନ୍ତି, କଦଳୀ କାହିଁକି ଖାଉଛନ୍ତି? ଉପରେ ପଚ ପଚ, କଦଳୀ ବି ତ ପଚ ପଚ। ତମର କଥାବାର୍ତ୍ତା ଠିକ୍ ନାହିଁ, ବୁଝିଲ ସାଧୁ। ସାଧୁ ରାଗିକିନା ଉଠିକିନା ପଳେଇଲେ। ଆଉ ଆମ ଟୋକାଙ୍କୁ କେହି ପାରିବେ ଭାବୁଛ? ଏକ ନମ୍ବର ବା। ହସ ନେଇ ଭାଇ, ସତରେ।